ପ୍ରତ୍ୟେକ ଜୀବନରେ ସୁଖ ଚାହୁଁଛେ, ଆଉ ସୁଖ ପାଇବା ପାଇଁ ଆମ ଜୀବନରେ, ଆମ ପରିବାରରେ, ଆମ ସମାଜରେ ସୁଖର ଅନୁଭବ ହେଉ, ପରବର୍ତ୍ତୀ ସମୟ ଆମକୁ ସୁଖର ଦୁନିଆ ସ୍ୱର୍ଗରେ ଆମକୁ ସ୍ଥାନ ମିଳୁ, ସେଥିପାଇଁ ଆମେ କେତେ କ'ଣ କରୁଛେ। ଯେଉଁ ଭକ୍ତି କରୁଛେ, ପୂଜାର୍ଚ୍ଚନା କରୁଛେ, ଧୂପ ଦୀପ ଜଳାଉଛେ, ଯାହା କରୁଛେ ତାକୁ ଯଦି ଆମେ ଟିକେ ସାକ୍ଷୀ ହେଇକି ଦେଖିବା, ଅନେକ ସମୟରେ ମନେ ହୁଏ କି ଏସବୁ କର୍ତ୍ତବ୍ୟ ଆମ ବିବେକ ସମୀଚୀନ ନୁହଁ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ବୁଦ୍ଧଙ୍କର ଜୀବନୀରୁ ଗୋଟିଏ ଘଟଣାକୁ ଶୁଣିବା। ଥରେ ବୁଦ୍ଧଦେବ ଗୋଟିଏ ଗାଁ ଦେଇ ଯାଉଥିଲେ। ସେ ଗାଁରେ ଗୋଟିଏ ଦେବୀ ମନ୍ଦିରରେ ଦେବୀଙ୍କ ପାଖରେ ଗୋଟିଏ ବଡ଼ ଯଜ୍ଞ ହେଇଥିଲା ଏବଂ ସେ ସ୍ଥାନୀୟ ରାଜା ଗୋଟିଏ ଛେଳିକୁ ଦେବୀଙ୍କ ପାଖରେ ବଳି ପକାଇବା ପାଇଁ ନେଉଥିଲେ। ଏ କଥା ବୁଦ୍ଧଙ୍କର ନଜରରେ ପଡ଼ିଲା। ସେ ରାଜାଙ୍କୁ ପଚାରିଲେ, ତମେ କୁଆଡ଼େ ଯାଉଛ? ଏଇ ଯେଉଁ ଦେବୀଙ୍କ ପାଖରେ ଯଜ୍ଞ ହେଇଛି ସେଇଠିକୁ ଯାଉଛ? ଏଇ ଛେଳିଟାକୁ ସେଇଠି ବଳି ପକାଇବାକୁ ନେଉଛ? ସେଠୁ ରାଜା କହିଲେ, ଆଜ୍ଞା। ସେ ଆଶ୍ଚର୍ଯ୍ୟ ହେଲା ଭଳି ବୁଦ୍ଧଦେବ ପଚାରିଲେ, ତାକୁ କାହିଁକି ବଳି ପକାଇବାକୁ ଯାଉଛ? ସେ ତ ନିରୀହ ପ୍ରାଣୀଟା, କ'ଣ ପାଇଁ ତମେ ବଳି ପକାଇବା ପାଇଁ ଯାଉଛ? ସେଠୁ ରାଜା କହିଲେ କି ଦେବୀଙ୍କ ପାଖରେ ଏଇ ଛେଳିଟାର ବଳି ପକାଇବା ଦ୍ୱାରା କିଛି କ୍ଷତି ହୁଏନି, ବହୁତ ପୁଣ୍ୟ ହୁଏ। ସାଙ୍ଗେ ସାଙ୍ଗେ ବୁଦ୍ଧଦେବ କହିଲେ, ତେବେ ମୋତେ ଅର୍ପଣ କର, ମୋତେ ବଳି ପକାଇ ଦିଅ, ତୁମର ଆହୁରି ବେଶୀ ପୁଣ୍ୟ ହେବ। ସାଧାରଣ ଛେଳିକୁ କାହିଁକି ମାରିବ, ମୋତେ ଅର୍ପଣ କରିଦିଅ। ସେଇଠୁ ଟିକେ ଆଶ୍ଚର୍ଯ୍ୟ ହେଇଗଲେ ରାଜା ଏବଂ ସଙ୍କୋଚ ବି ବୋଧ କଲେ। ଏତେ ସୌମ୍ୟ ଶାନ୍ତ ମୂର୍ତ୍ତି ବୁଦ୍ଧଦେବଙ୍କର, ତାଙ୍କୁ କେମିତି ବଳି ପକେଇବି ଯେ? କିନ୍ତୁ ସେ ନୀରବରେ ଠିଆ ହେଇଥିଲେ। ଯେତେବେଳେ ଏ ପ୍ରକାରର କଥା ବୁଦ୍ଧଦେବ କହିଲେ, ରାଜା କହିଲେ, ଏଥିରେ ଛେଳିର କିଛି କ୍ଷତି ହେବନି, ବରଂ ଛେଳି ସ୍ୱର୍ଗକୁ ଯିବ, ତେଣୁ ଆମେ ତାକୁ କରିବା, ତାର କିଛି କ୍ଷତି ହେବନି। ବୁଦ୍ଧଦେବ କହିଲେ, ଯଦି ଛେଳି ସ୍ୱର୍ଗକୁ ଯିବ, ଜଣା ନାହିଁ ବିଚାରା ଛେଳିକୁ ସ୍ୱର୍ଗକୁ ଯିବାକୁ ଇଚ୍ଛା ଅଛି କି ନାହିଁ, ତାକୁ ପଚାରିଛ କି? ତେବେ ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁଛି, ମୋତେ ବଳି ପକେଇ ଦିଅ। ଆଉ ଯଦି ସ୍ୱର୍ଗକୁ ଯିବାର ବାଟ ଏତେ ସହଜ ସରଳ, ତେବେ ତମ ମା ବାପାଙ୍କୁ ବଳି ପକେଇ ଦଉନ, ତମେ ନିଜେ ତମ ଗଳା କାଟିକିରି ଦେଇଦଉନ, ଛେଳିଟାକୁ କାହିଁକି ବାଛିଲ? ସିଏ କୁଆଡ଼େ ଯିବାକୁ ଚାହୁଁଛି ତାକୁ ବିଚାର କରିବାକୁ ଦିଅ। ଏ କଥା ଶୁଣିକିରି ରାଜା ହୁଏତ ଚୁପ୍ ହେଇଗଲେ। ତେଣୁ ଏବେ ଆମେ ସମସ୍ତେ ବି ଟିକେ ଭାବିବା ଦରକାର, ଆମେ ସ୍ୱର୍ଗକୁ ଯିବା ପାଇଁ ବା ଆମେ ପୁଣ୍ୟ ଅର୍ଜନ କରିବା ପାଇଁ ଆଜି ଏଡ଼େ ସୁନ୍ଦର ସ୍ରଷ୍ଟାଙ୍କର ସୃଷ୍ଟି, ତାକୁ ଯଦି ଆମେ ସମ୍ମାନ ଦିଅନ୍ତେ, ଯେଉଁ ଗଛର ଫୁଲ ଗୁଡ଼ାକ ଫୁଟିଛି ସିଏ ବି ହୁଏତ ପରମାତ୍ମାଙ୍କ ସେବାରେ କେଡ଼େ ସୁନ୍ଦର ତାର ସୁନ୍ଦରତା ଏବଂ ତାର ସୁଗନ୍ଧତା ନେଇକିରି ସେ ସେବାରେ ହିଁ ଅଛି, ଭଗବାନଙ୍କ ପାଖରେ ଅର୍ପଣ ହେଇଛି। ତାକୁ ଗଛରୁ ଟାଣି ଓଟାରି ଛିଣ୍ଡେଇ ଆଉ କାହା ବାଡ଼ିର ଗଛରୁ ସେମିତି ଫୁଲ ପତ୍ର ସବୁ ଛିଣ୍ଡେଇ ନେଇକି ଭଗବାନଙ୍କ ପାଖରେ ଦେଲେ, ସେ ଦେବୀ ମନ୍ଦିରରେ ଦେଲେ, ଦେବତାଙ୍କ ପାଖରେ ଚଢ଼େଇଲେ କ'ଣ ପୁଣ୍ୟ ହେବ? ବରଂ ସେଇ ଯେଉଁ ସତେଜ ସୃଷ୍ଟିଟିକୁ ଆମେ ଦରମରା କରି, ଅଧମରା କରି ତାକୁ ମନ୍ଦିରରେ ଦେଇ ଦେଉଛେ। କହିବାର ବାସ୍ତବତା କି ଯଦି ଆମ ଭିତରେ ଥିବା ଯେଉଁ ବଦ ଅଭ୍ୟାସ, ଆମର କୁସଂସ୍କାର, କାମ, କ୍ରୋଧ, ଅହଙ୍କାର, ଅଭିମାନ, ଦେହର ଅଭିମାନ, ଏସବୁକୁ ଯଦି ଆମେ ଅର୍ପଣ କରିଦେବା, ତେବେ ଯାଇ ଆମେ ଏ ଜୀବନରେ ସୁଖୀ ହେଇପାରିବା। ଆମ ବସ୍ତୁବାଦିତା ହିଁ ଆମର ଅଭାବର କାରଣ ହେଇଥାଏ, ଦେହ ଅଭିମାନ ହିଁ ଆମର ଦୁଃଖର କାରଣ ହେଇଥାଏ। ତେଣୁ ଏସବୁକୁ ଅର୍ପଣ କରି ଆମେ ସୁଖୀ ଜୀବନ ଜୀଇଁବାର ସଂକଳ୍ପ ନେବା ଦରକାର। ଓଁ ଶାନ୍ତି।